ଦୀର୍ଘ 12 ଦିନ ପରେ ନିଖୋଜ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ ପଞ୍ଚାୟତ ଅନ୍ତର୍ଗତ ଛାଚିଙ୍ଗା ଗାଁ ଉରୁଡ଼ୁବୁଡ଼ି ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ତୁମୁଡ଼ିବନ୍ଧ ପୋଲିସ। ମୃତକ ହେଲେ ମୁଣ୍ଡିଗଡ଼ ପଞ୍ଚାୟତର ଛାଚିଙ୍ଗା ଗ୍ରାମର ଲିବୁ ପାଟମାଝୀ। ସୂଚନା ଅନୁଯାୟୀ, ଗତ 10 ତାରିଖରୁ ମୃତକ ଲିବୁ ପାଟମାଝୀ ଘରୁ ବାହାରି ଜଙ୍ଗଲକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଲିବୁଙ୍କ କୌଣସି ସନ୍ଧାନ ପାଇନଥିଲେ। ଏନେଇ ଗତ 11 ତାରିଖରେ ଲିବୁ ନିଖୋଜ ହୋଇଥିବା ନେଇ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି କିଛି ମହିଳା ଜଙ୍ଗଲକୁ ଛତୁ ଖୋଜିବା ପାଇଁ ଯାଇଥିବା ସମୟରେ ମୃତଦେହ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ଓ ତୁମୁଡ଼ିବନ୍ଧ ପୋଲିସ ଉରୁଡ଼ୁବୁଡ଼ି ଜଙ୍ଗଲରେ ପହଞ୍ଚି ଲିବୁଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।